ଗୋଟେ ବୋଲି ଗାଈ ଆମର କେମିତି ହଲି ଟୁଲି ଆସିଲେ।
ଯାଉଛି ପରା।
ହଁ, ଆଇ କଣ କଣ ଆଜି ହେଇଛି ସ୍ପେଶାଲ? ଗାଇସ୍, ଗୁଲୁ ଯାଇନଥିଲା ଗାଇସ୍। ପାଖ କୋଉଠି ବାଏ। ଦେଖନ୍ତୁ ଗାଇସ୍, ଆଜି କ୍ୟାମେରାମ୍ୟାନ୍ ଆସିଲାନି, ଆଉ କ'ଣ ହିଁ କହିହବ। ଆମେ ଆଜି କୁଆଡ଼େ ଯାଉଛୁ? ହ୍ୟାଲୋ ବାପା। ହଁ।
ଆଜି ଆମେ ଯାଉଛେ ମୋ ଶ୍ୱଶୁର ଘର ସାଇଡର ମୋ ୱାଇଫର ଫାଦରଙ୍କର ଭାଇଙ୍କ ଘରକୁ। ତାଙ୍କ ନାଁ ହେଲା ଟୁକୁ ଦାଦା। ତାଙ୍କ ଝିଅ ଯୋଉଠି ବାହା ହେଇଛି ଭୁବନେଶ୍ୱର ଲକ୍ଷ୍ମୀ ସାଗରରେ, ଆମେ ତାଙ୍କ ଶ୍ୱଶୁର ଘର ଠିକି ବୁଲିବାକୁ ଯାଉଛୁ। ପୂଜା ତା ହଁ, ଦାଦା ଝିଅଙ୍କ ନାଁ ହେଲା ତାର ପୂଜା।
ଦାଦା ଝିଅ ଭଉଣୀ ଘରକୁ।
ପୂଜା ଘର ଠିକି ଆଜି ଆମେ ଫାର୍ଷ୍ଟ ଟାଇମ୍ କିରି ବୁଲିବାକୁ ଯାଉଛୁ। କେବେ ମୁଁ ଯାଇନି।
ଓକେ ଗାଇସ୍, ମୋର ମାଉସୀଙ୍କ ଘରକୁ ଆମେ ଯାଉଛୁ। ସେପଟକୁ ଫିଲହାଲ ଯାଉଛୁ, ମାକୁ ଉଠେଇବୁ, ତାପରେ ଯିବୁ। Okay, let's go. Guys, ବାପା ଏଇଠି ଫ୍ରୁଟ୍ସ କିଣୁଛନ୍ତି ତାଙ୍କ ଘରକୁ ନେଇକି ଯିବାକୁ ଆଣ୍ଡ ଆମେ ଅପେକ୍ଷା କରିଛୁ।
ସେ ଯିବେନି ଜମା ଯୋଉଠିକି ଯିବେ ଏକାଥରେ ଭରପୁର, ମାନେ ଯେମିତି ବର୍ଷ ବର୍ଷର ଜିନିଷ ଧରିକି ଯିବେ। ଯେତେ କହିଲେ ତାଙ୍କ ମନ ବୁଝିବନି।
ହଁ ବା, କ'ଣ ସବୁ ଧରିକି ଆସିଲେ, କ'ଣ ସବୁ ରଖିଛନ୍ତି, ପୁଣି ଗଲେଣି, କ'ଣ ଧରିକି ଆସିବେ। ହଉ ଗାଇସ୍, ଆମେ ଅପେକ୍ଷା କରୁଛୁ। ଗଛ ଦେଖନ୍ତୁ, ଗଛ। ଏବେ ଆଉ ଟିକେ ପରେ ସିନେରୀ ଭଲ ଆସିବ। ଗାଇସ୍, ଏଠି ଦେଖିପାରୁଥିବେ। ଆସ ଆସ, ଦେଖନ୍ତୁ, ଗୋଟେ ବୋଲି ଗାଈ ଆମର, ଗୋଟେ ବୋଲି ଗାଈ ଆମର କେମିତି ହଲି ଟୁଲି ଆସିଲେ।
ଯାଉଛି ପରା।
ହଁ, ମୁଁ ବି ଯାଉଛି ପରା।
ପୂଜା ଘରକୁ।
ହଁ, ଆସ।
ଘରକୁ ଯାଉଛି, ଟୁକୁ ଦାଦାଙ୍କ ଝିଅ ପୂଜା।
ହଉ ହଉ, ଆସ, ବସି ପଡ଼।
ଏଇଠି ହେଲା ବରଗଡ଼।
ଗାଇସ୍, ଆଜି ବି ବହୁତ ହି ଗହଳି ଅଛି।
ଏଇଟା ତାଙ୍କ ଏରିଆ।
ଓ, ଏଇଟା ୱାଓ।
ଏଇଠି ତାଙ୍କର ଏଇଠି।
ମୁଁ ଠିକ ସମୟରେ କ୍ୟାମେରାଟା ଅନ୍ କରିଛି।
ଦେଖିଲ? ଏଇଠି ଏଇଠି ବରଗଡ଼ ଦୁର୍ଗା।
ମା ତ ପଳେଇଥିବେ କାଲି।
ହଁ, ସେ କାଲିଠୁ ପଳେଇଛି। ଏଇଠି ପୂଜା ମନ୍ଦିରଟା।
ଆମେ ପାଖାପାଖି ହେଇଗଲୁଣୁ ଗାଇସ୍।
ଏଇଟା କେନାଲଟା ତାଙ୍କର ବ୍ରିଜ ଇଏର ଥିଲା।
ପୁରା ଲାଇଟ୍ ଜଳେଇଥାନ୍ତେ, ମଜା ଆସିଥାନ୍ତା। ଗାଇସ୍, ଆମେ ଟିକେ ହଜିଗଲା ଭଳିଆ ଫିଲ୍ ହଉଛି। ହଁ।
ଯୋଉ ଗଳି କହୁଥିଲୁ, ସେଇ ଗଳି ପାଖରେ ରହିଥା।
ଏଇ ଗଳି ମତେ ଲାଗୁଛି
ଏଇଟା ଗୋଟେ ଉଚ୍ଚା ଜାଗାଟା।
ମାନେ ଲୋକେସନ ହିସାବରେ।
ହେଇଥିବ, କାରଣ ଆମେ ଯାଇନଥିଲେ ଭିତରକୁ, ମନେ ଅଛି?
ହଉ, ରହିଥାଅ, ସେ ଆସନ୍ତୁ, କାଳେ ଏଇଟା ହେଇପାରେ। ଆରେ, ଲୋକଟା ବା କଥା ଶୁଣିବେନି ମୋର।
କହିଲା ପରା ହର୍ନ ମାରିଲେ ସେପଟକୁ କାଳେ ଦେଖାଯିବ।
ସବୁ ଅନ୍ଧାର ଆସୁଛନ୍ତି। ହଉ ଗାଇସ୍, ଗାଇସ୍, ଆମେ ମୁଁ ଠିକ ଜାଗାରେ ନେଇକି ତ ଥୋଇଥିଲି ସମସ୍ତଙ୍କୁ, ବଟ୍ ପଛ ଗଳିଟା ଆଉ ତମମାନଙ୍କୁ ଗାଡ଼ି ସହିତ।
ମୁଁ ଭାବିଲି ନଡିଆଟେ ଥୋଇଥିଲୁ।
ନଡ଼ିଆ ଲୋକ ତୁ ରହି, ବୁଢୀଟାକୁ ଦେଖେଇବି ଆଗ।
ମତେ କଣ?
ତୁ ତ ଗପେନି ହେଲା, ଆଜି ନହେଲେ ଛାଡ଼ି ଦେଇକି ଯିବୁ ଆମେ।
ଏଠି ରହିବି କହୁଛୁ।
ବାସ୍, ଏଇ ଦେଖ ତ, ଏଇଠି ସେ ରହିଲା।
ଠିକରେ ବାବୁ ନା କି ମୁଁ ଭାବିଲି ଆରେ ଏ ଛୁଆ।
ସେ ପଳେଇ ଆସିଛି। ଆମେ ପଛ ଗଳିରେ ପଶି ଯାଇଥିଲୁ ଭୁଲସେ। ସେ ଆମକୁ ରୋଡ ଦେଖେଇକି ଯିବ। ଏଇଠି ଦେଖନ୍ତୁ।
ସେ କୁଆଡୁ ତ ଡାକି ଆଣୁ, ବସିକି କହୁଛୁ।
ଏଇଠି ବା।
ହାଇ ବାବା, କହିଦେ ଟିକେ, କହିଦିଅନ୍ତୁ।
ପୂଜାଙ୍କ ଶାଶୁ।
ଆଜ୍ଞା, ହଉ ଚାଲ। ମତେ ପୁଣି କାମରେ ଲଗେଇଲା, ଦେଖନ୍ତୁ ଏଇ ବୁଢ଼ୀଟା।
କଣ କରିବି, ଚାଲିପାରୁନି।
ହଁ।
ଅଧରେ ପଡିଲି।
ଆରେ ବାह। କୁହ। ହଁ।
ମୁଁ ଆଉ ଜାଣିନି।
ଷ୍ଟାର୍ଟ କର।
ସେ କହୁଛି ତ ସେ
ହଉ, ମାଙ୍କର ଏଇଠି ମୋର ବି ବ୍ଲଗ ବସିକି ଦେଖିଲାଣି ଏଇଠି।
ଭାଇଙ୍କ ପାଇଁ ସ୍ପେଶାଲ।
ସ୍ପେଶାଲ କଣ କଣ ଆଜି ହେଇଛି ସ୍ପେଶାଲ?
ପ୍ଲସ୍ ଘୁଗୁନି।
ଆଉ ହଉ, ଘୁଗୁନିଟା ରହିଯାଇଥିଲା। ହଉ ହଉ।
ମୁଁ ଏଠି ବୋଲି ନୁହଁ, ସବୁଠି। ମୁଁ ସବୁଠି same।
ହଁ, ବାପାଙ୍କୁ ଗାଳି କରନ୍ତୁ ଟିକେ, ସେ ଖାଉନାହାନ୍ତି କିଛି।
ମୁଁ ସବୁଠି ସେମ୍।
ନାଇଁ, ତାଳ ପିଠା କରିଥିଲି, ସିଲୁ ଆସିଥିଲା, ବୁଝିପାରିଲେ?
ଖାଉନ, ସମସ୍ତଙ୍କଠୁ ଗାଡ଼ି ଶୁଣିବ, ଆଉ କିଛି ନୁହଁ।
ଆମ ପାଖକୁ ଆସ।
ଗାଇସ୍, ଏଠି ମା।
ମାଉସୀଙ୍କର ଶୁଣୁ, ମାଉସୀଙ୍କର କଥା ସରୁନି, ସେ ପିଠାପଣା ଲଗକୁ ପିଠାପଣା ଶାଶୁ ପଡି ଯାଇଛନ୍ତି।
ଓହୋ। ଆରେ ଏପଟେ ହାତଟା ବାହାର କରୁନୁ।
ପୂଜା ଶାଶୁ ପୂଜା ଶାଶୁ କହୁନୁ ପୂଜା ଶାଶୁ।
ହାତଟା ସେ କଣ ମୋ କଥା ଶୁଣୁଛି? ହଉ, ଲିଜା ଶାଶୁ ପୂଜା ମାଉସୀଙ୍କ ଶାଶୁଙ୍କ ସହିତ ଯୋଉ ଡିସ୍କସନ କଲ, ମୁଁ ସେପଟେ ଡାକି ଡାକି ସରିଗଲା, ଗୋଟେ ଅନେଇଲୁନୁ। କହିଦେ କଣ କଣ କରିଛନ୍ତି ସେ।
ସେ ଆରିସା ପିଠା କରୁଛନ୍ତି ପୂଜା ଶାଶୁ।
ଭଲ ହେଇଛି?
ଗରମ ଗରମ ଅଛି।
ଏବେ କରିଛନ୍ତି?
କରୁଛନ୍ତି, ମୁଁ ଖାଇବି। ମତେ ବି ଆସେ ଆରିସା ପିଠା କରିବା।
ହଁ, ଆମେ ଜାଣିଛୁ। ସେ କଣ ପଛପଟେ ଚାଲିଛି?
ହାତଟା ଓଦା କରିଦେଲି।
ହେଲେ ତ ମାମାକୁ ଆସେନି ଆରିସା ପିଠା କରି।
ହଉ ହେ ଭଗବାନ।
ଆଜି ଆଳୁ ଚକଟା ଖାଆନ୍ତୁ, କଣ ପାନଟା ଛାଡ଼ିବେନି? ସେ ମେନ୍ ଜିନିଷଟା ନା।
ଠାକୁରଙ୍କର ମୁଁ ଗଣ୍ଡେ ଯାଏ, ସେ ରାତି 11ଟାରେ ଖାଏ।
ସେ
କହିଲା ତ ମଝିରେ।
ତାକୁ ପଚାରେ ମୁଁ କଣ ଖାଏ।
ରାତି 11ରୁ ଖାଇବେ, ଆମେ ବି ସନ୍ଧ୍ୟା ଟିଟନ ଆସ।
ହଉ ହଉ।
ଟିଟନ ଗୋଟେ ନେଲେ।
ହଉ।
ତମ ଦି ଅପାକୁ ଖୁଆ। ଆମ ଝିଅ କୁଆଡ଼େ ଗଲା, କାଇଁ ଖାଉନି? ବାବା କୁଆଡ଼େ?
କଣ ବ୍ଲଗରେ ଯିବ, ଆସ। ହଉ, ଆ ଯାଅ, ଏଣ୍ଡିଆ ହେଇଗଲା। ସେ ପୁଣି ଡିସ୍କସନ ତାଙ୍କର ଷ୍ଟାର୍ଟ ହେଇଗଲା। ମାମା ଶୁଣୁଥା।
ପୂଜା ଆରମ୍ଭ କରିଛି।
ମତେ ହଁ, ସେଇ ମୋ ସହିତ
ପୂଜା ସବୁ ଆରମ୍ଭ କରିଛି। କାହାର ସହିତ ପଡିଥିଲା।
ମୋ ସହିତ କଥା ହବ।
ବାପାଙ୍କ ପାଇଁ ଏବେ ବି ପ୍ରସ୍ତାବ ଆସୁଛି ବୋଲି ସେୟା କହୁଛନ୍ତି।
କଟକ ରୋଡ ଆମର ଓଲ୍ଡ ଷ୍ଟେସନ ଲାଇନ ଆଗ।
ତାଙ୍କ ନିଜ ବଡ
ହଁ, ସେ ନେଇକି ତାଙ୍କ ଘର ଫର ମତେ ଦେଖେଇବ, ଆମ ଘର ଏଇଟା, ଆମ ଘରକୁ ତମେ ଆସିବ, ଆମ ଜୋଇଁ ହବ, ଇଏ ହବ।
ତମେ ତମ ଘରକୁ ଯଦି ଆସିବ, ତମ ଝିଅକୁ ଉଠେଇ
ଇଏ ଥିଲେ ମାନେ ଲାଷ୍ଟ ଉପରେ, ବୁଝିଲୁ ପୂଜା?
ଆଉ କେତେ ଅଳ୍ପ ଦିନ ଆଉ କରିବି, ଆଉ ବେଶୀ କରିବିନି।
ଏ ରୁନୁ ଚା ବନେଇଛନ୍ତି ଆଜି, ସ୍ପେଶାଲ ଚା। କଣ ରୁନୁ ମାଉସୀ?
ରୁନୁ ମାଉସୀ, ରୁନୁ ମାଉସୀଙ୍କ ସ୍ପେଶାଲ ଚା ଆମେ ପିଇକି କହିବୁ। ମା, କେମିତି ହେଇଛି କହ?
ବହୁତ ଟେଷ୍ଟି।
ସେ ପିଇ ସାରିଲାଣି ଅଧା କପ୍, କହୁଛି ଭଲ ହେଇଛି। ଆଉ ପିଇ ବାବା, ତୁ ପିଇକି କହ, ତୁ ବି ପିଇ କହ। ଲାଇଟ୍ ଟିକେ ଓଲଟା, ଭଲ ହେଇଛି।
ଆଣ୍ଠୁ ଧରୁଛି।
ଓକେ ଗାଇସ୍, ମୁଁ ଏବେ ଚା ପିଇବି ଆଉ ରୁନୁ ମାଉସୀଙ୍କର କହିବି ରିଭ୍ୟୁ।
ବାପା ତ ପିଇ ସାରିଲେଣି।
ରୁନୁ ମାଉସୀ, ଚାଟା ବଢ଼ିଆ ହେଇଛି। ଗଣେଶଙ୍କର ଗୋଟେ ସୁନ୍ଦର ମୂର୍ତ୍ତିଟେ ଲଗା ହେଇଛି, ବଢ଼ିଆ ସୁନ୍ଦର।
ଆଶୀର୍ବାଦ।
ରୁନୁ ମାଉସୀ, ଏଇଠୁ ଗୋଟେ ବାଇ କହିଦିଅ। ବାଇ ବାଇ। ତୁ କାଇଁ ବାଇ କହିବୁ? କହିଦେ। ହଉ, ବାସ୍, ସାଇଡ୍ ଦେ। ହଉ, ବାଏ।
ନାତୁଣୀ ଉଠଉଛି ଫଟୋ।
ବାଇ କହିଦେ। ଓ, ତୁ କାଇଁ କହିବୁ? ଆପଣ ବାଇ କହିଦେ। ବାଏ। ହଁ ମା, ଗୋଟେ ବାଏ। ହଁ, ଟାଟା। ଆପଣ ଆସିବେ କହିଛନ୍ତି। ଆଜ୍ଞା।
ଶୁଣୁ, ମୁଁ ଯିବି, ଭାଇ ଯିବେ।
କଣ ୟୁଟ୍ୟୁବରେ ଦେଖିବ? ହଉ ହଉ।
ଲୁଟୁ ମଉସା, ଅପା ନା ମାଉସୀ, ଆମେ ସମସ୍ତେ।
ସମସ୍ତେ ଯିବେ ଆମେ।
ସମସ୍ତେ ସାଙ୍ଗ ହେଇ ଯିବୁ, ବୁଲିକିନା ଆସିବୁ।
ଆଜ୍ଞା।
ସେଇଠି ଆସି
ଚାଲନ୍ତୁ ଗାଇସ୍।
ସେଇଠି ଠିଆ ହେଇଥିଲୁ, ଏଇଠି ଠିଆ ହେଇଥିଲୁ।
ଚାଲନ୍ତୁ, ଆସ ବୁଢ଼ୀ, ଆସ ଆସ। ବୁଢ଼ୀଟା ବାହାରି ପାରୁନି, ତାକୁ ସପୋର୍ଟ ଦରକାର ଗାଇସ୍। ଧ। ହଁ, ଆରେ ହାତ ଦେଲେ ବି ନଉନି। ଇଲୋ ବୋଉଲୋ, ଇଲୋ ବୋଉ, ତୁ ବୁଢ଼ୀ ନୁହଁ କି? ସରିଗଲାଣି ତୋର ସବୁ।
ସବୁ ଅଛି, ଖୋଲିକି ଦେଖି।
ଛେ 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 ଛେ, କ'ଣ କହିଲା ମୋ ଭିଡ଼ିଓରେ? ଚାଲ, ଛାଡ଼ ଛାଡ଼, କହୁଛି ଏଇଠି ଗଡ଼ି ପଡ଼ିବି। ହଉ ଆ, ହଁ, ଆସ ଆସ। ଆମେ ଘରେ ପହଞ୍ଚିଗଲୁ ଗାଇସ୍। ଏ ମା, ଗାଇସ୍, ଦେଖନ୍ତୁ କେତେ ଗାଧରେ ବସିଗଲା। ଏଇଟା ପଡିଲା, ଏଇଟା ପଡିଲା। ଦେଖନ୍ତୁ ଗାଇସ୍, ମୁଁ ଆଉ କିଛି କହିପାରିବିନି।
ଏପଟେ ମାକୁ ଛାଡ଼ିଦେଲି, ଏବେ
ୟେସ୍।
ସାନ ଘରେ ଅପେକ୍ଷା କରିଛି ଖାଇବା ପାଇଁ।
ୟେସ୍ ଗାଇସ୍, ଆମେ ମାକୁ ଛାଡ଼ିଦେଲୁ, ଏବେ ଯାଉଛୁ ଘରକୁ। ସେପଟେ ଗୁଲୁ ଅପେକ୍ଷା କଲାଣି। ଗାଇସ୍, ଗୁଲୁ ଯାଇନଥିଲା ଗାଇସ୍, ଯାଇନଥିଲା, ଯାଇନଥିଲା।
ସେଟା ଅଲରେଡି ସମସ୍ତେ ଜାଣିଛନ୍ତି, କାରଣ କ୍ୟାମେରାମ୍ୟାନ୍ ହିଁ ନଥିଲା।
Anyways, guys, I can do all the walks. Okay, tata.